ସାଧାରଣ ନିର୍ବାଚନ ପାଖେଇ ଆସୁଛି। ବର୍ତ୍ତମାନ ରାଜନୈତିକ ତାତିକୁ ନେଇ ସବୁ ମହଲରେ ଚର୍ଚ୍ଚା। ମନରେ ପ୍ରଶ୍ନ ଉଠୁଥିବ ନିଶ୍ଚୟ, କ'ଣ ରହିଥିଲା ଓଡ଼ିଶା ନିର୍ବାଚନ ମଣ୍ଡଳୀର ଇତିହାସ? ଆଜିର ଆଲୋଚନା ଇତିହାସରେ ନିର୍ବାଚନ ମଣ୍ଡଳୀ ଆନନ୍ଦପୁର। କେନ୍ଦୁଝର ଜିଲ୍ଲାର ଏହି ନିର୍ବାଚନ ମଣ୍ଡଳୀଟି ଆନନ୍ଦପୁର ପୌର ପରିଷଦ, ହାଟଡିହ ବ୍ଲକ ଓ 14 ଗ୍ରାମ ପଞ୍ଚାୟତକୁ ନେଇ ଗଠିତ। 1952ରୁ 1957 ଆନନ୍ଦପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦୁଇ ଜଣ ରାଜନେତା ପ୍ରତିନିଧିତ୍ୱ କରିଥିଲେ। ସ୍ୱାଧୀନ ଭାବରେ ଭାଇଗ ସେଠୀ ଓ ଜନାର୍ଦ୍ଦନ ଭଞ୍ଜଦେଓ ଉଭୟ ପ୍ରଥମ ବିଧାୟକ ହୋଇଥିଲେ। 1957ରୁ 1961 ମଧ୍ୟରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଘଟିଥିଲା ବଡ଼ ପରିବର୍ତ୍ତନ। ଗଣତନ୍ତ୍ର ପରିଷଦର ନେତା ବୀରକିଶୋର ଜେନା ଓ ଉପେନ୍ଦ୍ର ଜେନା ଏକାଠି ଶାସନଭାର ବୋହିଥିଲେ। କିନ୍ତୁ 1957ରୁ 1961 ମଧ୍ୟରେ ଏକାଧିକ ଥର ଉପନିର୍ବାଚନ ହୋଇଥିଲା। ସେହି ଉପନିର୍ବାଚନଗୁଡ଼ିକରେ ନରସିଂହ ନାରାୟଣ ଭଞ୍ଜଦେଓ, ଉପେନ୍ଦ୍ର ଜେନା ଓ ମକର ସେଠୀ ପ୍ରମୁଖ ବିଜୟ ହୋଇଥିଲେ। ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଇଥିଲେ ଜାତୀୟ କଂଗ୍ରେସ ନେତା ମକର ସେଠୀ। ପରେ ଅନ୍ୟ ଏକ ଉପନିର୍ବାଚନରେ ବାଜିମାତ କରି 1957ରୁ 61, 1961ରୁ 67 ପର୍ଯ୍ୟନ୍ତ ଗାଦି ସମ୍ଭାଳିଥିଲେ ଟାଣୁଆ ନେତା ମକର ସେଠୀ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀରୁ 1957, 1961, 1971 ଓ 1977ରେ ସର୍ବମୋଟ ଚାରିଥର ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ ଏହି ନେତା। 1967 ଏବଂ 1974ରେ ଦୁଇଥର ବିଧାୟକ ହୋଇଥିଲେ ଜନ କଂଗ୍ରେସର ନେତା ଭୁବନାନନ୍ଦ ଜେନା। 1980ରେ ଭାରତୀୟ ଜାତୀୟ କଂଗ୍ରେସର ନେତା ଜୟଦେବ ଜେନା ମଇଦାନକୁ ଓହ୍ଲାଇ ଗାଦି ସମ୍ଭାଳିଥିଲେ। ସେ କ୍ରମେ 1980, 1985, 95 ଓ 2004ରେ ବିଧାୟକ ହୋଇ ଶାସନ ଭାର ସମ୍ଭାଳିଥିଲେ। ଜନତା ଦଳରୁ 1990ରେ ବାଜିମାତ କରିଥିଲେ ଦାଶରଥୀ ଜେନା। ସେହିପରି ମାୟାଧର ଜେନା ଭାରତୀୟ ଜନତା ପାର୍ଟିରୁ ପ୍ରଥମ ଥର ପାଇଁ 2000 ମସିହାରେ ବିଧାୟକ ହୋଇଥିଲେ। ସେ ପୁଣି ଥରେ 2014ରେ ବିଜୁ ଜନତା ଦଳ ତରଫରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। 2009ରେ ବିଜୁ ଜନତା ଦଳ ଟିକେଟ୍ ପାଇ ନିର୍ବାଚନୀ ମଇଦାନକୁ ଓହ୍ଲାଇ ବାଜିମାତ କରିଥିଲେ ଭାଗୀରଥୀ ସେଠୀ। 2019 ନିର୍ବାଚନରେ କଂଗ୍ରେସରୁ ଜୟଦେବ ଜେନା ଓ ବିଜେପିରୁ ଆଲୋକ କୁମାର ସେଠୀଙ୍କ ବିପକ୍ଷରେ ବିଜୁ ଜନତା ଦଳର ନେତା ଭାଗୀରଥୀ ସେଠୀ ବିପୁଳ ଭୋଟରେ ପୁଣି ବିଜୟ ଲାଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଗାଦି ସମ୍ଭାଳିଛନ୍ତି। ଆଗକୁ ସାଧାରଣ ନିର୍ବାଚନରେ କେଉଁ ଦଳ କାହାକୁ ଟିକେଟ୍ ଦେଉଛି ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର।